ବାବୁ, ତମେ ମନ ଧ୍ୟାନ ଦେଇକି ଶୁଣ ଗଲା। ଉଚ୍ଚତାର ରହିଅଛି କୋଟିଏ ଯୋଜନ, ଉଚ୍ଚତାର ରହିଅଛି ତହୁଁ 10। ଆଗ ମାମୁଁ, ରାଧା କୃଷ୍ଣଙ୍କର ରାସ ମଣ୍ଡଳୀ ଥିଲା। ସେହି ଶତଶୃଙ୍ଗ ପର୍ବତ ଗିରି ଶିଖରେ ଉଚ୍ଚତା ଥିଲା ଆଉ କୋଟିଏ ଯୋଜନ ଥିଲା। ତାର ଦୀର୍ଘ ରହିଥିଲା ତହୁଁ ଆଉ 10 ଯୋଜନ, ଦୀର୍ଘ ହେଲା 20 ତାର ଥିଲା ମାମୁଁ। ଆଗ ମାମୁଁ, ଆଗ ସେ ରାସ ମଣ୍ଡଳୀ ଅଟେ ବର୍ତ୍ତୁଳ, ନିକଟେ ରହିଅଛି କ୍ରୀଡ଼ା ସରୋବର। ଆଗ ମାମୁଁ, ସେ ରାସ ମଣ୍ଡଳୀ ଅଟେ ବର୍ତ୍ତୁଳ ଆକାର। ବର୍ତ୍ତୁଳ କୁହାଯାଏସି ଯେନ୍ଟା ଗୋଲ ହେଇଥିବା, ଖରା ଭଳିଆ ଗୋଲ ହେଇଥିବା, ତାହା କୁହାଯାଏସି ବର୍ତ୍ତୁଳ। ସେହି ରାସ ମଣ୍ଡଳୀ ଅଟେ ବର୍ତ୍ତୁଳ ଆକାର। ତହିଁ ମଧ୍ୟରେ ସେ କ୍ରୀଡ଼ା ବେଳେ ସରୋବର ଥିଲା। ଯେନ୍ କ୍ରୀଡ଼ା ସରୋବର ଥିଲା ଗୋ ମାମୁଁ, ଆଗ ଶେଷ ରକ୍ତ ପଦ୍ମ ପୁଷ୍ପ ତହିଁ ଫୁଟି ଅଛି। ସମବେତ ଦିଶୁଅଛେ ଆଗ ଶ୍ରୀପତି। ସେହି ରାସମଣ୍ଡଳୀ ମଧ୍ୟରେ ଗୋଟେ କ୍ରୀଡ଼ା ସରୋବର ଥିଲା। ଯେତେବେଳେ ସେ ସରୋବର ଥିଲା ମାମୁଁ, ଶ୍ଵେତ ରକ୍ତ ପଦ୍ମ ପୁଷ୍ପ ତହିଁ ଫୁଟିଥିଲା। ସେ ପଦ୍ମ ଫୁଟିଥିଲା, ତାର ନାଁ ହଉଛି ଶ୍ଵେତ ରକ୍ତ ପଦ୍ମ ବୋଲିକରି। ଆଗ ମାମୁଁ, ଆଗ କଥା ଜାଣିଛ ପିଲା ନରିଆ, ଆଗ ଚାରି ଗୋଟି ରହିଅଛି କୁସୁମ ଉଦ୍ୟାନ। ଆଗ ଚାରି ଗୋଟି ରହିଅଛି ମା କୁସୁମ ଉଦ୍ୟାନ। ସମବେତ ଦିଶୁଅଛେ ଯାହା ବି ଦେଖ ପିଲା, ମୁଇଁ ଯାହା କହେମି, ଯଦି ପ୍ରମାଣ ନାଇଁ ବାହାରିଲେ ଗୋ ବାବୁ, ତାହେଲେ ମତେ ଆଜି ପେମେଣ୍ଟ ବି ଦେବ। ଏତେ ବି ଖୁସି ଅଛେ। ଆଗ ବ୍ରହ୍ମବୈବର୍ତ୍ତ ପୁରାଣ ହେ ତମେ ଦେଖ ହେ ମୋହନ। କ୍ଷେତ୍ର ମୋହନ ଲେଖିଛେ ସନ୍ତୋଷ।
ସେ କାଣେ କେତେ ବାଜି ବୁଢ଼ା ଲଗା ମିଲା କିଛି ବାଲି ମାକର ବୁଢ଼ା ଲଗା ତୁଳସୀ ବାଲା ଗଛ।
ଯାହା ବି ହଉଥିବା 7.5 ବର୍ଷ କରି ପ୍ରମାଣ ଦଉଥିବେ ହେ ପିଲା କଣ ହେଇଥିବା ହେଲେ ରାସ କେନେ କର ଆସାମ ସୁନା ହେଲେ ରାସ କେନେ କର ସୁନା ତମକେ ଜୁହାର, ତମକେ ଜୁହାର ରଙ୍ଗା ବସର ସୁନା ତୁମର। ରାସ କେନେ କର ସୁନା ତୁମର। ଆଗ ମାମୁ ବୃନ୍ଦାବତୀ କରିଥିଲା ପର ପୀରତି, ପର ଲାଗେ ହେଲା ଅସତୀ। ବୃନ୍ଦାବତୀ କରିଥିଲା ପର ପୀରତି, ପର ଲାଗେ ହେଲା। ତମକେ ଜୁହାର ରଙ୍ଗା ବସର ସୁନା ତୁମର। ରାସ କେନେ କର ସୁନା ତୁମର। ନଇଲ ଆଜି ଦେଖ ନଇଲ ବହୁତ ଦୂର ଯିବାର ସେଟାନି ଆଜି ବଟା ମାରି ନେଇକି ଯିମା ମନେ ରଖିଛ ତ। ଆଗ ମାମୁଁ ଯାହା ବି ହଉଥିଲା ଯେତେ ଧୋତ କଲେ।